ଭାଲୁ ଭାଇନା, ଭାଲୁ ଭାଇନା, ଭାଲୁ ଭାଇନା ଡାକୁଥିଲା, ଆଉ ସେ ଶବ୍ଦ ଆଉ ଶୁଣାଯିବନି ଆଜ୍ଞା।
କହନ୍ତି, ତୁ କିଛି ଅସୁବିଧା ଯେଉଁଠି ହବ କହିବୁ, ବଡ଼ ଭାଇ ତୋ ପାଇଁ ସବୁବେଳେ ଅଛି।
ଗଲାବେଳେ ଲାଷ୍ଟକୁ ସେ କହିଲେ ମୋତେ ଜଣ୍ଡିସ୍ ହେଇଛି, ମୁଁ କ'ଣ କରିବି?
ସକାଳୁ ଆଉ ଜମିବନି ଖଟି। ଯେଉଁ ବନ୍ଧୁ ପରିଜନମାନେ ରହିଛନ୍ତି, ଯେଉଁ ସାଙ୍ଗସାଥିମାନେ ରହିଛନ୍ତି, ସେମାନେ ଆଉ ବସିବେନି। କାହିଁକି ନା ଆରପାରିରେ ଅଭିନେତା ପିଣ୍ଟୁ ନନ୍ଦ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ହାଇଦ୍ରାବାଦରେ ମୃତ୍ୟୁ ହୋଇଛି ଏବଂ ଯେଉଁ ତାଙ୍କ ଆପାର୍ଟମେଣ୍ଟ ରହିଛି, ସେ ଆପାର୍ଟମେଣ୍ଟର ବାହାରେ ତାଙ୍କ ବନ୍ଧୁମାନେ, ତାଙ୍କର ଯେଉଁମାନେ ତାଙ୍କୁ ପ୍ରତ୍ୟେକ ଦିନ ଦେଖନ୍ତି, ସେମାନେ ଏଇ ଜାଗାରେ ବସନ୍ତି। ସମସ୍ତେ ବସିଛନ୍ତି, କିନ୍ତୁ ପିଣ୍ଟୁଙ୍କର ସେ ଚେୟାର ପଡ଼ିନାହିଁ କି ପିଣ୍ଟୁ ନନ୍ଦ ଆଉ ଆସିବେ ନାହିଁ। କାହିଁକିନା ଗତକାଲି ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଛି। ଆଜି ସନ୍ଧ୍ୟା ସମୟରେ ତାଙ୍କ ପାର୍ଥିବ ଶରୀର ଭୁବନେଶ୍ୱର ଆସିବ ଏବଂ ଏଇଠାରେ ଆସିବ। କିନ୍ତୁ ପିଣ୍ଟୁଙ୍କୁ ଝୁରୁଛନ୍ତି ତାଙ୍କର ସମ୍ପର୍କୀୟମାନେ, ତାଙ୍କର ବନ୍ଧୁ ପରିଜନମାନେ। କାହିଁକି ଯେତେବେଳେ ପ୍ରତ୍ୟେକ ସକାଳୁ ଯେତେବେଳେ ସେ ପିଣ୍ଟୁ ନନ୍ଦଙ୍କର ଆସନ୍ତି, ଯେତେବେଳେ ଘରୁ ବାହାରନ୍ତି, ଠିକ୍ ଏଇ ଜାଗାରେ ପିଣ୍ଟୁ ନନ୍ଦ ସବୁବେଳେ ବସିଥାନ୍ତି, ଚେୟାର ପକାଇ ବସିଥାନ୍ତି ଏବଂ ସେଇ ଚେୟାର ପକାଇକି ବସିକି ତାଙ୍କର ଗୋଟେ ଥଟ୍ଟା ମଜା କରନ୍ତି, ଚା ପିଅନ୍ତି, ସବୁକିଛି କରନ୍ତି। କିନ୍ତୁ ଆଉ ସେ ଖଟି ଜମିବନି, ଆଉ ପିଣ୍ଟୁ ନନ୍ଦଙ୍କ ଚା ପାଇଁ ଯେଉଁ ଲେଖାଯାଇଥିବା ଚେୟାର ଆଉ ପଡ଼ିବ ନାହିଁ। ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଗୋଟେ ଘଡ଼ିସନ୍ଧି ସମୟ ଏଇଟା। ଆପଣଙ୍କ ସହିତ ଯିଏ ରାତି ହଉ ଦିନ ହଉ ସବୁବେଳେ ସମୟ ବିତାଉଥିଲେ ପିଣ୍ଟୁ ନନ୍ଦ, ଯେତେବେଳେ ସକାଳୁ ଘରୁ ତଳକୁ ଓହ୍ଲେଇଲା ମାନେ ଏଇ ଜାଗାରେ ଖଟି ଜମୁଥିଲା, ଆଉ ବୋଧହୁଏ ଖଟି ଜମିବନି ଆଜ୍ଞା।
ଆଉ ଖଟିର ଜମିଲେ ବି ଆଉ ପିଣ୍ଟୁର ଆବସେଣ୍ଟରେ ଆଉ ଖଟିର ମଜା ରହିବନି ଆଜ୍ଞା। ଦେଖନ୍ତୁ, ଆମ ଖଟି ଚାବି ପଡ଼ିଗଲା ଆଜି। ସେ ଆସିଲା ମାନେ ଏଇଟା ଯେଉଁ ହୋ ହାଲା କରୁଥିଲା, ଆସୁ ଆସୁ ସେମାନେ ଆସିଲେ ଜଣା ପଡ଼ିଯିବ, ଭାଲୁ ଭାଇନା, ଭାଲୁ ଭାଇନା, ଭାଲୁ ଭାଇନା ଡାକୁଥିଲା, ଆଉ ସେ ଶବ୍ଦ ଆଉ ଶୁଣାଯିବନି ଆଜ୍ଞା।
ଆଉ ବୋଧେ ଏଠି ଚାର ଆସର ଜମିବନି ଆଉ ବୋଧେ ସେ ଯେଉଁ ଥଟ୍ଟା ମଜା, ପିଣ୍ଟୁ ନନ୍ଦଙ୍କର ଯେଉଁ ଡାଇଲଗ୍ କୁହନ୍ତି ଯେ ପିଣ୍ଟୁ ଗୋଟେ ଡାଇଲଗ୍ଟେ କହ।
ନା। ହଁ, ବହୁତ ମଜା କରେ ଆଜ୍ଞା, ବହୁତ ମଜା କରେ। ସେ ଆସିଲା ମାନେ ଏରିଆ ଚମକେଇ ଦେବ, ଆଉ ସେଇଟା ହବନି ଆଜ୍ଞା।
ସେଠି ପୂର୍ଣ୍ଣଚ୍ଛେଦ ପଡ଼ିଗଲା ଆଜ୍ଞା।
ପୁରା ପୂର୍ଣ୍ଣଚ୍ଛେଦ।
ଆଉ ଚେୟାର ପଡ଼ିବନି?
ନା।
ତାଙ୍କର ଲେଖାଯାଇଥିବା ଚେୟାର ଏବେ କୋଉଠି ଅଛି ଆଜ୍ଞା?
ପଛକୁ ପଠେଇଦେଲୁ ଆଜ୍ଞା।
ନିହାତି ଭାବରେ ଆପଣ ଦେଖୁଛନ୍ତି, ସମସ୍ତଙ୍କର ଆଖିରେ ଲୁହ ଝରି ଯାଉଛି। କାହିଁକି ନା ପିଣ୍ଟୁ ନନ୍ଦ ଯାହାଙ୍କର କଥାରେ ଅନେକ ଗୁଡ଼ିଏ ସମସ୍ତେ ବୁଝିଯାଆନ୍ତି, ତାଙ୍କର ଦମଦାର ଡାଇଲଗ୍ରେ ସମସ୍ତେ ଖୁସି ହୁଅନ୍ତି। ଏଇ ଯେଉଁ ଖଟି ଜମେ, ଏଇ ଖଟି ହିଁ ବୟାନ କରେ ପିଣ୍ଟୁ ନନ୍ଦଙ୍କର ତାଙ୍କର ଉପସ୍ଥିତି। ଏବଂ ଯେହେତୁ ପିଣ୍ଟୁ ନନ୍ଦଙ୍କର ବର୍ତ୍ତମାନ ପାର୍ଥିବ ଶରୀର ଆସିବ 6ଟା ସମୟରେ, ସନ୍ଧ୍ୟା 6ଟାରୁ 7ଟା ସମୟରେ ଯାହା ରହିଛି, ଆମେ ସମସ୍ତଙ୍କର ନିହାତି ଭାବରେ ପ୍ରତି ଯେବେ ଯାଇଥିଲେ ଦିଲ୍ଲୀ ସେ ସମୟରେ ଆପଣ ଦେଖା ହେଇଥିବେ ନିହାତି ଭାବରେ। ବର୍ତ୍ତମାନ ଆଉ ବୋଧେ ପିଣ୍ଟୁ ନନ୍ଦଙ୍କର ପାଟିରୁ କିଛି ଭାଇ କି ସାଙ୍ଗ କି ସାନ ଭାଇ ଆଉ ୱାର୍ଡ଼ ବୋଧେ ଆପଣ ଶୁଣିପାରିବେ ନାହିଁ। ପିଣ୍ଟୁ ନନ୍ଦଙ୍କର କ'ଣ ଏମିତି ଗୋଟେ ସ୍ମୃତି ଅଛି ଆପଣଙ୍କର ସାରା ଜୀବନ ମନେ ରହିବ ଯେ ପିଣ୍ଟୁ ନନ୍ଦଙ୍କ ଭଳି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଉ କିଏ ଆସିବେନି?
ଆଜ୍ଞା ଦେଖନ୍ତୁ, ସେ ଥିଲେ ଆମର ବଡ଼ ଭାଇ, ଆମ ମେଣ୍ଟର। ପ୍ରତି କଥାରେ ଆମକୁ ଗାଇଡ଼ କରୁଥିଲେ। ଯେତେବେଳେ ଯାହା ଆମର ଆବଶ୍ୟକତା ହେଉଥିଲା, ଯଦି ଆମେ କୌଣସି କାର୍ଯ୍ୟ କରିପାରୁନଥିଲୁ, ସେ ତୁରନ୍ତ ନିର୍ଭୀକ ଭାବରେ ଏବଂ ସହଯୋଗ ହାତ ସବୁବେଳେ ବଢ଼ାଉଥିଲେ। ଏଭଳି ଜଣେ ବଡ଼ ଭାଇକି ଅସମୟରେ ହରାଇବା ଆମ ପାଇଁ ଗୋଟେ ବହୁତ ଦୁଃଖଦାୟକ ବିଷୟ, ବୋଧେ ଜୀବନରେ ଗୋଟେ ଅପୂରଣୀୟ କ୍ଷତି ଏବଂ ସବୁଠାରୁ ବଡ଼ କ୍ଷତି। ଭଗବାନଙ୍କୁ ଡାକୁଛି ତାଙ୍କର ଆତ୍ମା ଶାନ୍ତିରେ ରହୁ ଏବଂ ତାଙ୍କ ପରିବାର ଏଇ ଦୁଃଖ ସମୟରେ ଭଲରେ ରୁହନ୍ତୁ, ଏତିକି କହୁଛି ମୁଁ। ନିଶ୍ଚିନ୍ତ ଭାବରେ ସେ ଭଲରେ
ଘଟଣାଟେ ଅଛି ଯେଉଁଟା ଆପଣ ଏବଂ ପିଣ୍ଟୁ ନନ୍ଦଙ୍କ ଭିତରେ ଯେଉଁ ବାର୍ତ୍ତାଳାପଟେ ସାରା ଜୀବନ ଆପଣ ଗୋଟେ ସ୍ମୃତି ହେଇକି ଆପଣଙ୍କର ହୃଦୟରେ ରହିଯିବ ଆଜ୍ଞା।
ଦେଖନ୍ତୁ, ମୁଁ ପ୍ରଫେସନାଲ ଜଣେ ବିଜନେସମ୍ୟାନ୍। ସେ ମୋତେ ପ୍ରତି ଷ୍ଟେଜ୍ରେ ମୋ ବିଜନେସ୍ କେମିତି ଗ୍ରୋଥ୍ ହେବ ମୋତେ ସବୁ ପ୍ରକାର ଗାଇଡ଼ କରନ୍ତି। କହନ୍ତି, ତୁ କିଛି ଅସୁବିଧା ଯେଉଁଠି ହେବ କହିବୁ, ବଡ଼ ଭାଇ ତୋ ପାଇଁ ସବୁବେଳେ ଅଛି। ସବୁ କ୍ଷେତ୍ରରେ ଆଜ୍ଞା, ଏମିତି କିଛି ନାହିଁ ଯେକୌଣସି ନାହିଁ। ତାଙ୍କ ଭିତରେ ଗର୍ବ ଅହଙ୍କାର ବୋଲି ଗୋଟେ ଜିନିଷ କିଛି ନଥିଲା। ଜଣେ ସବୁ ପ୍ରକାର ମଣିଷ, ବହୁତ ଭଲ ମଣିଷ ଥିଲେ ସେ। ଆମ ପାଇଁ ମଧ୍ୟ ତାଙ୍କ ପାଇଁ ଗର୍ବିତ କରୁଥିଲୁ, କାରଣ ଆମେ ପିଣ୍ଟୁ ଭାଇ ସାଙ୍ଗରେ ସବୁବେଳେ ଯାଉଥିଲୁ। ତାଙ୍କ ସହିତ ପିକନିକ୍ ପ୍ରତିବର୍ଷ ଆମର ହୁଏ। ସେ ସବୁବେଳେ ଆମ ପିକନିକ୍ କେମିତି କ'ଣ ହେବ, ଆମର ଏଠି ଗଣେଶ ପୂଜା ଫଙ୍କସନ୍ ହୁଏ, ସେ ପୁରା ଦାୟିତ୍ୱ ନିଅନ୍ତି ଏବଂ କୁହନ୍ତି, ପ୍ରଭାସ, ତୁ ସବୁକିଛି ବୁଝିବୁ, ଭଲ ମନ୍ଦ କରିବୁ। ତେଣୁ ଏଭଳି ଜଣେ ବଡ଼ ଭାଇକି ଅସମୟରେ ଆମେ ହରେଇ ବହୁତ ଦୁଃଖିତ।
ଆଜ୍ଞା, ଆପଣ ନିହାତି ଭାବରେ ପିଣ୍ଟୁ ନନ୍ଦଙ୍କଠୁ ବଡ଼ ହେଇଥିବେ। ଆପଣ ବିଭିନ୍ନ ସମୟରେ ତାଙ୍କ ସହିତ ବସନ୍ତି, ଥଟ୍ଟା ମଜା ହୁଏ, ବିଭିନ୍ନ ସମୟରେ ଆଲୋଚନା ମଧ୍ୟ ହୁଏ। ବୋଧହୁଏ ସେ ଆଉ ଆଲୋଚନା ହେବନି, ବୋଧହୁଏ ସେ ଆଉ ଚା ଖଟି ଜମିବନି, ବୋଧହୁଏ ପିଣ୍ଟୁ ନନ୍ଦଙ୍କ ଚେୟାର ଆଉ ଏଠି ପଡ଼ିବନି।
ହଁ, ନିଶ୍ଚିତ ତ ସେଇଟା ଅଛି, କାହିଁକିନା ପିଣ୍ଟୁ ନନ୍ଦଙ୍କୁ ଆମେ ବହୁତ ଭଲ ପାଉ। କାହିଁକିନା ସେ ଗୋଟେ ଲୋକ ହୋ ବାଲାରେ ଗୋଟେ କ'ଣ କହିଦେବ, କିନ୍ତୁ ତାପରେ ତାର କିଛି ନଥାଏ, ଅନ୍ତର ଭିତରେ କିଛି ନଥାଏ, ତାର ଅନ୍ତର ଭିତରେ କିଛି ନଥାଏ। ତେଣୁ ଆମେ ସକାଳୁ ଆସିଲେ ସମସ୍ତେ କହନ୍ତି ପିଣ୍ଟୁ ନନ୍ଦ ଏଇଠି ବସୁଛନ୍ତି, ଆମେ ବସୁ, ଗୋଟେ ଭଲ ଆର୍ଟିଷ୍ଟ। ଏତେ ବଡ଼ ଆର୍ଟିଷ୍ଟ ବର୍ତ୍ତମାନ ଇଣ୍ଡଷ୍ଟ୍ରି ହରେଇଲା ଯେ ସେମିତି ଗୋଟେ ଆର୍ଟିଷ୍ଟ ମିଳିବା କଷ୍ଟ, ବହୁ କଷ୍ଟ।
କେତେ ସମୟ ବସନ୍ତି ଆପଣଙ୍କ ସହିତ?
ଆମେ ଯେତେବେଳେ ଫାଙ୍କା ହେଲା, କୌଣସି ସୁଟିଂ ନଥିଲା ତ 10ଟା 12ଟା ପର୍ଯ୍ୟନ୍ତ ଏଇଠି ବସନ୍ତି। ଆମେ ପ୍ରାୟ ଏଠି 10ଟା ପର୍ଯ୍ୟନ୍ତ ବସୁ, ସକାଳୁ 10ଟା ପର୍ଯ୍ୟନ୍ତ ବସୁ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହଉ, ଭଲ କଥା କହନ୍ତି। ଏବଂ ଗଲାବେଳେ ଲାଷ୍ଟକୁ ସେ କହିଲେ ମୋତେ ଦଣ୍ଡିସ୍ ହେଇଛି, ମୁଁ କ'ଣ କରିବି? ତାଙ୍କୁ ବିଜୁ ବାବା ଆମର କହିଲେ ତୁମେ ଯାଅ ସେଠି, ଝାଡ଼ି ହେଲେ ସେ ଝଡ଼ାଝଡ଼ି ନାହିଁ, ଡାକ୍ତର ପାଖକୁ ଯାଅ।
ସ୍ମୃତି ହୋଇ ରହିଗଲା ଏବଂ ତାଙ୍କର ସ୍ଥାନ ଏଠି ଗୋଟେ ଅପୂରଣୀୟ ହୋଇ ରହିଗଲା। ଆଜ୍ଞା, ଆପଣଙ୍କଠୁ ପ୍ରତିକ୍ରିୟା ଟିକେ ଆମେ ନେବୁ। ଯେତେବେଳେ ପିଣ୍ଟୁ ନନ୍ଦ ଏଇଠି ଆପାର୍ଟମେଣ୍ଟ କିଣିଥିଲେ, ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଆପଣଙ୍କ ଜାଗାରେ କିଣାଯାଇଛି ଏବଂ ଆପଣ ସେ ସମୟରେ ସେ ସମୟଠାରୁ ଅଧିକ ବୋଧହୁଏ କ୍ଲୋଜ୍ ହେଇଗଲେ, କାହିଁକି ଏଇ ଜାଗାରେ ଆପଣଙ୍କର ଖଟି?
ନା, ମୁଁ ତ ତାଠୁ 22-23 ବର୍ଷ ହେଲା ମୋର ତା ସହିତ ଇଏ ଅଛି। ସେ ରୋଲ୍ କରିବା ପୂର୍ବରୁ ତା ସହିତ ମୁଁ ଚିହ୍ନା ପରିଚୟ ମୋର। ଯେତେବେଳେ ପ୍ରଥମ ପ୍ରଥମ ରୋଲ୍ କରିବାକୁ ଚାହୁଁଥିଲା, ସେତେବେଳେ ମୁଁ ବି କରୁଥିଲି ତାକୁ, ମାନେ ତୁ କର, ଫିଲ୍ମରେ କର, ତୋର ବଢ଼ିଆ ଚେହେରା, କର। ସେଠୁ ସେ ଯାଇକି ସିନେମା କରିଥିଲା। ତାପରେ ସେ ଆଗେଇ ଚାଲିଥିଲା। ଯେତେବେଳେ ଜୟଦେବ ରହୁଥିଲା, ସେତେବେଳେ ଆମେ ସେଠି ବସା ଉଠା କରୁ। ତାପରେ ସେଠି ଘର କିଣିଲା, ଏଠି ରହିଲା। ତାପରେ ଆମେ କ୍ଲୋଜ୍ ହେଇଗଲୁ, 5-7 ବର୍ଷ ହେଲାଣି। ଯାହା ହଉ, ଭଲ ଆର୍ଟିଷ୍ଟ ଜଣେ, ମାନେ ପିଣ୍ଟୁ ନନ୍ଦ ବହୁତ ବଢ଼ିଆ ଆର୍ଟିଷ୍ଟ।
ଆଉ ବୋଧେ ଆଜ୍ଞା ଚା ଏକା ସାଙ୍ଗରେ ପିଇବେନି, ଦାଦା ବୋଲି ଡାକିବେନି?
ନା, ମୋତେ ସେ ଭାଇ ଡାକେ, ବିଜୁ ଭାଇ କ'ଣ କରୁଛ କ'ଣ ନାହିଁ। ଆଉ ସେ ତ ମାନେ ତା ଦଣ୍ଡିସ୍ ହେଇଥିଲା, ଦୁଇଥର ଦଣ୍ଡିସ୍ ହେଲା। ସେ ଦଣ୍ଡିସ୍ ହିଁ ତାକୁ କାଳ କଲା। ଦଣ୍ଡିସରେ ସେ କିଛି ମାନିଲାନି। ଯଦି ମାନିଥାନ୍ତା, ବୋଧ ହୁଏ ଭଗବାନ ତାକୁ ବଞ୍ଚେଇ ଦେଇଥାନ୍ତେ। ସେ କିଛି ମାନିଲାନି, ମାନେ ଦୁଃଖ ଲାଗୁଛି, ଏମିତି ଗୋଟେ ବଡ଼ ହେଲା।
ନିହାତି ଭାବରେ ବର୍ତ୍ତମାନ ଆମେ ସମସ୍ତ ଚା ଖଟିର ସଦସ୍ୟମାନଙ୍କର ପ୍ରତିକ୍ରିୟା ନେଉଥିଲୁ। ସମସ୍ତେ ପିଣ୍ଟୁଙ୍କର ଏ ଯେଉଁ ଆବର୍ତ୍ତମାନ ପିଣ୍ଟୁଙ୍କର ମୃତ୍ୟୁରେ ସମସ୍ତେ ମ୍ରିୟମାଣ, କାହିଁକିନା ଯେତେବେଳେ ପିଣ୍ଟୁ ନନ୍ଦ ଏଠି ବସନ୍ତି ଚା ଖଟିରେ, ତାଙ୍କର ଯେତେବେଳେ ବାର୍ତ୍ତାଳାପ ହୁଏ, ସେତେବେଳେ ପିଣ୍ଟୁ ନନ୍ଦଙ୍କର ଗୋଟିଏ ଗୋଟିଏ କଥା ସମସ୍ତଙ୍କୁ ମୋହିତ କରିଥାଏ, ସମସ୍ତଙ୍କ ଭିତରେ ଗୋଟେ ଆନ୍ଦୋଳନ ସୃଷ୍ଟି କରେ। କିନ୍ତୁ ବୋଧହୁଏ ଆଉ ସେ ଆନ୍ଦୋଳନ ସୃଷ୍ଟି ହେବନି। ଏଇ ଯେଉଁ ପ୍ରତ୍ୟେକ ଦିନ ଏଇ ଯେଉଁ ଚେୟାର ପଡ଼େ, ସମସ୍ତଙ୍କ ନାଁ ଲେଖା ହେଇକି ଚେୟାର ପଡ଼େ, ପିଣ୍ଟୁ ନନ୍ଦଙ୍କର ଆଉ ଚେୟାର ପଡ଼ିବ ନାହିଁ। କାହିଁକି ନା ଅଫେରା ରାଇଜରେ ପିଣ୍ଟୁ ନନ୍ଦ, ପିଣ୍ଟୁ ନନ୍ଦଙ୍କର ଆବର୍ତ୍ତମାନ ସମସ୍ତେ ମୁହୂର୍ତ୍ତ ସମସ୍ତେ ବର୍ତ୍ତମାନ ତାଙ୍କୁ ମିସ୍ କରୁଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟିଏ କଷ୍ଟ ରହିଯାଇଛି ଯେ ଯେତେବେଳେ ପିଣ୍ଟୁ ନନ୍ଦ ଦିଲ୍ଲୀ ଯାଇଥିଲେ, ସମସ୍ତଙ୍କ ଭିତରେ ଆଶା ଥିଲା ଯେ ସେ ଚିକିତ୍ସା ହେଇକି ଫେରି ଆସିବେ, କିନ୍ତୁ ଆଉ ଫେରିଲେ ନାହିଁ। ବର୍ତ୍ତମାନ ତାଙ୍କ ପାର୍ଥିବ ଶରୀର ଏହି ସ୍ଥାନକୁ ଆସିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।